କେଉଁ ଦେଶୁ ଆସି ତୁମ୍ଭେ ରହିଲ ଏ ବନ ରାମାବର, ଆଗୋ ରାମାବର ଗୋ। ରୂପରେ ବହୁ ଛତି ପୁର। ଜାନକୀ କହନ୍ତି ଅଯୋଧ୍ୟାରେ ଆମ୍ଭ ଘର, ମୋର ସ୍ୱାମୀ ଦଶରଥ ରାଜାଙ୍କ କୁମର ଯତୀଶ, ଆହେ ଯତୀଶ ହେ। ପିତୃ ସତ୍ୟ ପାଳି ବନେ ବାସ ହେ।
ମା, ଏ କୁଟୀରରେ କିଏ ଅଛ? ଭିକ୍ଷା ଦିଅ ମା। ଭବତୁ ଭିକ୍ଷା ଦେହି, ଭବତୁ ଭିକ୍ଷା ଦେହି।
ରାବଣ ବୋଲଇ ଆଗୋ ଶୁଣ ଚାନ୍ଦ ମୋହି, ଜାଣିଲି ତୋ ପତି ନିଶ୍ଚେ ଅଧର୍ମୀ ଅଟଇ ରାମାମଣି, ଆଗୋ ରାମାମଣି ଗୋ। ବନସ୍ତେ ରଖିଛି ତୋତେ ଆଣି ଗୋ। ଶୁଣିଣ ବୋଲନ୍ତି ସୀତା ଶୁଣ କପିମଣି, ଅକାରଣେ ନିନ୍ଦା କରି କହୁଛ ଏ ବାଣୀ, ତୁମ୍ଭେ ଯତି, ଆହେ ତୁମ୍ଭେ ଯତି ହେ। ମୋର ସ୍ୱାମୀ ତ୍ରିଭୁବନ ପତି ହେ। ରାବଣ ବୋଲଇ ଆଗୋ ଭିକ୍ଷା ଦିଅ ନାରୀ, ନଦେଲେ ମୁଁ ତୁମ୍ଭ ଦ୍ୱାରୁ ଯାଉଅଛି ଫେରି କ୍ରୁଶୋଦରୀ ଗୋ, କ୍ରୁଶୋଦରୀ ଗୋ। ଧର୍ମନାଶ ହୋଇବ ତୋହରି ଗୋ। ରାବଣ କୋଟାଳ ଶୁଣି ଫଳ ମୂଳ ଘେନି, ନିଅ ବୋଲି ପର୍ଣ୍ଣକୁଟି ଦ୍ୱାରେ ରାମାମଣି ତପିବର, ଆହେ ତପିବର ହେ। ଏହା ଖାଇ କ୍ଷୁଧା ଶାନ୍ତି କର ହେ। ଜାନକୀ ବଚନ ଶୁଣି ରାବଣ କହଇ, କେହ୍ନେ ଭିକ୍ଷା ଦେବ ଶସ୍ତ୍ର ଗଣ୍ଠି ତଳେ ରହି, ନୁହେଁ ବିଧି, ଆଗୋ ନୁହେଁ ବିଧି ଗୋ।
ଏ କଥା ଅଟଇ ଅପ୍ରସିଦ୍ଧି ଗୋ। ଜାନକୀ କହନ୍ତି ଜ୍ୟୋତି ଶୁଣ ମୋ ବଚନ, ତିନି ଗାର କାଟି ଯାଇ ଛନ୍ତି ସେ ଲକ୍ଷ୍ମଣ, କେହ୍ନେ ଯିବି ଆହେ କେହ୍ନେ ଯିବି ହେ। ସ୍ୱାମୀ ରାଣ କିମନ୍ତେ ଲମ୍ଭିବି ହେ। ରାବଣ ବୋଲଇ ଏକ ଦ୍ୱାରେ ଭିକ୍ଷା ମୋର, ଏକ ଦ୍ୱାରୁ ଭିକ୍ଷା ନେଇ କରେ ମୁଁ ଆହାର। ସତୀ ଶୁଣ ଆଗୋ ସତୀ ଶୁଣ ଗୋ, ଏହି କ୍ଷଣି ଯିବ ମୋ ପରାଣ ଗୋ। ପୁଣି ବୋଲେ ବିଶ୍ୱବାହୁ ଶୁଣ ରାମା ମୋର, ବାମ করে ମେଟାଇ ଦେ ବୁଝି ତିନି ଗାର। ଆସ ଆସ ଆଗୋ ଆସ ଆସ ଗୋ, ଭିକ୍ଷା ଦେଇ ମୋର ମନ ତୋଷ ଗୋ। ଏହା ଶୁଣି ବାମ ପାଦ ଟେକି ରାମ ନାରୀ, ଭିକ୍ଷା ଦିଅନ୍ତେ ଦୈତ୍ୟ ନେଲା ବାମ ହସ୍ତ ଧରି ହରି ନେଲା, ଆଗୋ ହରି ନେଲା ଗୋ। ସଦାଶିବ ଗୀତରେ କହିଲା ଗୋ।
ହରି ନେଲା।